Hello friends, welcome back to my YouTube channel. ତ ଆଜି ଆମେ ଜାଣିବା ଯେମିତିକି ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ କ'ଣ, ସ୍ପଟ୍ ଆଡ଼ମିସନ୍ କେତେବେଳେ କରାଯାଏ, ସ୍ପଟ୍ ଆଡ଼ମିସନ୍ କେଉଁମାନେ କରିପାରିବେ। ପିଲାଙ୍କର ମଧ୍ୟ କମେଣ୍ଟ ରହିଲା କି ସ୍ପଟ୍ ଆଡ଼ମିସନ୍ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ସ୍ପଟ୍ ଆଡ଼ମିସନ୍ କ'ଣ ଆମେ ଜାଣିବା, ସ୍ପଟ୍ ଆଡ଼ମିସନ୍ ଆମର କେତେବେଳେ କରାଯାଏ, ସ୍ପଟ୍ ଆଡ଼ମିସନ୍ କେଉଁମାନେ ବା କେଉଁ ପିଲାମାନେ କରିପାରିବେ, ଏସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସବୁ ପ୍ରଶ୍ନର ଉତ୍ତର। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ସ୍ପଟ୍ ଆଡ଼ମିସନ୍ କ'ଣ। ତ ଦେଖ ପିଲାମାନେ, ଯେତେବେଳେ ଆମର ଯେକୌଣସି ବି ଆଡ଼ମିସନ୍ ହେଉ, +3 ହେଉ, +2 ହେଉ ବା CPET ହେଉ, ଯେକୌଣସି ବି ଆଡ଼ମିସନ୍ ହେଉ, ଆଡ଼ମିସନ୍ ଯେତେବେଳେ ଆମର ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ବାହାରି ଯାଇଥାଏ, ତ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ ସେମାନେ ଆଡ଼ମିସନ୍ କରିଦେବେ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ ସେମାନେ ମଧ୍ୟ ଆଡ଼ମିସନ୍ କରିଦେବେ। ବାକି ଯେଉଁ ସିଟ୍ ସବୁ ବଳି ପଡ଼ିବ ବା ବାକି ଯେଉଁ ସିଟ୍ ସବୁ ରହିଯିବ, ସେଇଟା ପାଇଁ ଗୋଟେ ଆଡ଼ମିସନ୍ ହୋଇଥାଏ, ଯେଉଁଟାକୁ ସ୍ପଟ୍ ଆଡ଼ମିସନ୍ କୁହାଯାଏ। ତ ଯେମିତିକି ଗୋଟେ ପିଲା ଦୁଇ ତିନିଟା କଲେଜରେ ପକାଇଛି, ତା'ର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ସେ ପକାଇଥିଲା ସେଥିରୁ ଆସିଲା ନାହିଁ, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିଲା ନାହିଁ, ଯେହେତୁ ଥାର୍ଡ଼ ସିଲେକ୍ସନ୍ ରହୁନାହିଁ, ତ ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲାନି, ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆସିଲା ନାହିଁ। ତ ସିଏ ତାପରେ କ'ଣ କରିବ ନା ସ୍ପଟ୍ ଯେତେବେଳେ ସିଲେକ୍ସନ୍ ଆସିବ ସ୍ପଟ୍ ଆଡ଼ମିସନ୍ କରିଥାଏ। ସ୍ପଟ୍କୁ ଅପେକ୍ଷା କରିଥାଏ। ସ୍ପଟ୍ ଯେତେବେଳେ ବାହାରିବ କି ଏଇ କଲେଜରେ ଏତିକି ସ୍ପଟ୍ ଫାଙ୍କା ଅଛି, ଏତିକି ଯେଉଁଟା ସିଟ୍ ଫାଙ୍କା ଅଛି, ତ ସେତେବେଳେ ସିଏ ଆପ୍ଲାଏ କରିଥାଏ ଏବଂ ତା'ର ଯଦି ସେତିକି ମାର୍କ ଥିବ, ଯେଉଁ ଅନୁସାରେ ସେଇ କଲେଜ ନେଉଥିବ ସେଇ ଅନୁସାରେ ତା'ର ଯଦି ମାର୍କ ଥିବ, ତେବେ ସିଏ ସ୍ପଟ୍ ସେଥିରେ ତା'ର ହେଇପାରିବ ଏବଂ ସେ ଯାଇକି ସେଠି ସ୍ପଟ୍ ଆଡ଼ମିସନ୍ କରିପାରିବ। ଯେମିତିକି ଗୋଟେ କଲେଜରେ 32ଟା ସିଟ୍ ରହୁଛି, ଧରିନିଅ ଗୋଟେ କଲେଜରେ 32ଟା ସିଟ୍ ରହୁଛି, ସେଥିରେ ସେ ଫାଷ୍ଟ ଯେଉଁ ସିଲେକ୍ସନ୍ ଅଛି, ଫାଷ୍ଟ ସିଲେକ୍ସନ୍ରେ 12ଟି ପିଲାଙ୍କୁ ତାଙ୍କର ସିଲେକ୍ଟ କରିକି ନେଇଛନ୍ତି। ଫାଷ୍ଟ ସିଲେକ୍ସନ୍ରେ 12ଟି ପିଲାଙ୍କୁ ନେଲେ ଏବଂ ସେକେଣ୍ଡ ସିଲେକ୍ସନ୍ରେ ସେ କ'ଣ କଲେ ନା 10ଟି ପିଲାଙ୍କୁ ନେଲେ। ତ ତାଙ୍କ ପାଖରେ ଆଉ ରହିଲା 22ଟି ପିଲା ପଳେଇଲେ, ଆଉ ରହିଲେ କେତେ? ଆଉ 10ଟି ପିଲା ରହିଲେ। ତ 10ଟି ସିଟ୍ ଆଉ ରହିଛି, 10ଟି ସିଟ୍ ଆଉ ରହିଲା। ତ ସେଇ 10ଟି ସିଟ୍ ତାଙ୍କର ସ୍ପଟ୍ ଯେଉଁ ଅଛି ସେଥିପାଇଁ ସେ କରିବେ। ସ୍ପଟ୍ ପାଇଁ 10ଟି ସିଟ୍ ରଖିଥିବେ। ତ ଯେତେବେଳେ ସ୍ପଟ୍ ପାଇଁ ସମସ୍ତେ ଆପ୍ଲାଏ କରିବେ, ଯଦି ତାଙ୍କର ମାର୍କ ଯେଉଁ ଅନୁସାରେ ସେ ନେଉଛନ୍ତି ସେଇ ଅନୁସାରେ ସେଇ ପିଲାର ରହିଥିବ, ତେବେ ସେ ସେଇଠି ସ୍ପଟ୍ ଆଡ଼ମିସନ୍ କରିପାରିବ। ତ ଏଇଭଳିଆ ଭାବରେ ସ୍ପଟ୍ ଆଡ଼ମିସନ୍ କରନ୍ତି। ଯଦି ବଳି ପଡ଼େ ବା ରହିଯାଏ ସିଟ୍ କିଛି, ତ ସେତେବେଳେ ହିଁ ସ୍ପଟ୍ ଆଡ଼ମିସନ୍ କରିଥାନ୍ତି। ଯଦି ପିଲାର ମଧ୍ୟ ସେଇ ଅନୁସାରେ ମାର୍କ ରହିବା ଦରକାର। ଯଦି ପିଲାର ମାର୍କ ସେଇ ଅନୁସାରେ ରହିନଥିବ, ତେବେ ସେ ସ୍ପଟ୍ ଆଡ଼ମିସନ୍ ସେଠି କରିପାରିବ ନାହିଁ। ତ ସ୍ପଟ୍ ଆଡ଼ମିସନ୍ କେତେବେଳେ କରାଯାଏ ମଧ୍ୟ କହିଲି, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ସରିବ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ମଧ୍ୟ ସରିବ, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଲା ପରେ ଯାଇକି ସ୍ପଟ୍ ପାଇଁ ଆପ୍ଲାଏ କରାଯାଏ ଏବଂ ତାପରେ ଯାଇକି ଆସିଲେ ଆଡ଼ମିସନ୍ କରାଯାଇଥାଏ। କେଉଁ ପିଲାମାନେ କରିବେ ନା ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ତାଙ୍କର ଆସିଲା ନାହିଁ, ସେକେଣ୍ଡ ସିଲେକ୍ସନ୍ରେ ଆସିଲା ନାହିଁ, ସେମାନେ କରିପାରିବେ। ଆଉ ଯେଉଁମାନଙ୍କର ସେମାନେ ଯେଉଁ କଲେଜରେ ତାଙ୍କର ପଢ଼ିବାକୁ ଚାହୁଁଛନ୍ତି ସେଠି ଆସିନାହିଁ, ସେ କ'ଣ କରିବେ ନା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ଯଦି ତାଙ୍କର ସେଠୁ ଆସିଗଲା, ତେବେ ସେ ସେଠି ସ୍ପଟ୍ ଆଡ଼ମିସନ୍ କରିବେ। ତ ଏଇଭଳିଆ ଭାବରେ ସ୍ପଟ୍ ଆଡ଼ମିସନ୍ କରନ୍ତି। ତ ସ୍ପଟ୍ ବିଷୟରେ ତ ସବୁକିଛି ଜାଣିଲେ, ଭାବୁଛି ସବୁକିଛି ଇନଫର୍ମେସନ୍ ପାଇପାରିଥିବେ ଏ ଭିଡ଼ିଓ ମାଧ୍ୟମରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ। ତ ଯାହାର ବି ଯାହା ଅସୁବିଧା ହେଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୁଁ ସେ ବିଷୟରେ ଜାଣିଥିବି, ତାହେଲେ ନିହାତି ଭାବରେ ଉତ୍ତର ଦେବି। ବହୁତ ପିଲା ବି କମେଣ୍ଟ କରୁଛନ୍ତି, ଯାହାର ଉତ୍ତର ମୁଁ ଦେଇପାରୁନି, କାରଣ ଯେକୌଣସି କଥା ଗୋଟେ ମୁଁ ଜାଣିନି, ନିଜେ ଜାଣିନି, ତ କେମିତି ସମସ୍ତଙ୍କୁ କହିବି? ତ ସେଥିପାଇଁ କହିପାରୁନାହିଁ, ତ ସରି ସେଥିପାଇଁ। ତ ମୁଁ ଏଇଭଳିଆ ଭାବରେ ଯାହା ବି ଦରକାର ସେଇଭଳିଆ ଭିଡ଼ିଓ ବନେଇବି, ଯେମିତିକି ଯେଉଁଟାକି ସମସ୍ତଙ୍କ ପାଇଁ ଉପଯୋଗୀ ହେଇପାରିବ। ତ ଏଇଭଳିଆ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।